ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 18 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ମୋଦି ସରକାର। ଖରିଫ ଋତୁ ପାଇଁ କେନ୍ଦ୍ର ସରକାର 1.081 କୋଟି ଟଙ୍କାର ଉର୍ବରକ ସବସିଡ଼ିକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଗୁରୁବାର ବଡ଼ ନିଷ୍ପତ୍ତି ନେଇଛନ୍ତି। IT ଏବଂ ହାର୍ଡୱେୟାର କ୍ଷେତ୍ରରେ 17,000 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ପାଇଁ ଯୋଜନା କରାଯାଇଛି। କେନ୍ଦ୍ର ସୂଚନା ପ୍ରୌଦ୍ୟୋଗିକ ଏବଂ ଦୂରସଞ୍ଚାର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରିମଣ୍ଡଳ ବୈଠକ ପରେ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ବୈଷୟିକ ଜ୍ଞାନକୌଶଳ ପ୍ରୋତ୍ସାହନ ପାଇଁ PLI 2.0 ସ୍କିମ୍କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯାହା ଭିତରେ IT hardware ପାଇଁ 17,000 କୋଟି ନିବେଶ ହେବ ଏବଂ 75,000 ଲୋକଙ୍କୁ ରୋଜଗାର ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଦିନ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ୱେବସାଇଟକୁ ଯାଇ କିମ୍ବା SMS କରି ପରୀକ୍ଷା ଫଳ ଜାଣିପାରିବେ। ତେବେ ଏଥିପାଇଁ www.bseodisha.ac.in website ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ। ସେହିପରି SMS ପାଇଁ OR 10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ 5676750କୁ ପଠାଇ ରେଜଲ୍ଟ ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି। 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସମ୍ପ୍ରତି ରାଜ୍ୟ ଉପର ଦେଇ ଉତ୍ତର ବିହାରରୁ କେନ୍ଦ୍ରୀୟ ଛତିଶଗଡ଼ ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ଉଚ୍ଚତାରେ ଲଘୁଚାପ ରେଖା ବ୍ୟାପି ରହିଛି। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଂଶରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଅପରାହ୍ନରେ କରାଯାଇଥିବା ଏକ ସତର୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 18 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟରେ କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ବଜ୍ରପାତ ସମୟରେ ପଦାକୁ ନ ବାହାରି ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦେଶରେ ପ୍ରେମ ବିବାହ ପାଇଁ ଛାଡ଼ପତ୍ର ଅଧିକ ହେଉଛି। ଏକ ସର୍ଭେରୁ ଜଣାଯାଇଛି ଯେ ଦେଶରେ ଅଧିକାଂଶ ଛାଡ଼ପତ୍ର ପ୍ରେମ ବିବାହରେ ହେଉଛି। ଏନେଇ ସୁପ୍ରିମକୋର୍ଟ ମଧ୍ୟ ସୂଚନା ଦେଇଛନ୍ତି। ବୁଧବାର ଏକ ମାମଲାର ଶୁଣାଣି ସମୟରେ ଜଷ୍ଟିସ୍ ବି.ଆର୍. ବାଇଙ୍ଗ ଏବଂ ଜଷ୍ଟିସ୍ ସଞ୍ଜୟ କରୋଲଙ୍କୁ ନେଇ ଗଠିତ ବେଞ୍ଚ ଏହି ସୂଚନା ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା 2023, ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା ବଢ଼ିଛି। ତେବେ କେଦାରନାଥ ଯାତ୍ରା ବେଳେ 24 ଜଣଙ୍କ ମୃତ। ଚାରିଧାମ ଯାତ୍ରାକୁ ନେଇ ଯେଉଁଠି ଗୋଟିଏ ପଟେ ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ରହୁଅଛି, ସେଠି ଯାତ୍ରା ସମୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଅଛି। ଚଳିତ ବର୍ଷ କେଦାରନାଥ ଯାତ୍ରା ସମୟରେ 24 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଅଛି। ସେମାନଙ୍କ ମଧ୍ୟରେ ଅଛନ୍ତି 6 ଜଣ ମହିଳା ଏବଂ 18 ଜଣ ପୁରୁଷ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏ ବର୍ଷ ବଢ଼ିବନି ୟୁରିଆ ଓ ଡିଏପି ସାରର ମୂଲ୍ୟ, କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। ଆସନ୍ତା ଖରିଫ ଋତୁରେ ୟୁରିଆ ଓ ଡିଓପି ସାର ମୂଲ୍ୟ ବଢ଼ିବ ନାହିଁ। ଏନେଇ କେନ୍ଦ୍ର ସରକାର ବୁଧବାର ଦିନ ଘୋଷଣା କରିଛନ୍ତି। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସରକାର ୟୁରିଆ ପାଇଁ 70,000 କୋଟି ଓ ଡିଏପି ସାର ପାଇଁ 38,000 କୋଟି ବ୍ୟୟ କରିବେ। ଏହି ପରିପ୍ରେକ୍ଷୀରେ ସରକାର ସାର ସବସିଡି ବାବଦରେ ମୋଟ 1,08,000 କୋଟି ବ୍ୟୟ କରିବେ ବୋଲି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟ, ରାସାୟନିକ ଓ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟରରୁ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁଣି ଥରେ ଚାକିରି ଦେବେ ମସ୍କ, କହିଲେ ମୋ ନିଷ୍ପତ୍ତି ଭୁଲ ଥିଲା। ଏଲନ୍ ମସ୍କ ଟ୍ୱିଟରର ଅଧିଗ୍ରହଣ କରିବା ପରେ କମ୍ପାନୀ ନୀତିରେ ଅନେକ ପରିବର୍ତ୍ତନ କରିଥିଲେ। ଖର୍ଚ୍ଚ କାଟ କରିବା ଉଦ୍ଦେଶ୍ୟରେ ମସ୍କ ହଜାର ହଜାର କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। କିନ୍ତୁ ଏମିତି ଲାଗୁଛି ଏଲନ୍ ମସ୍କ ନିଜର କର୍ମ ପାଇଁ ପଶ୍ଚାତାପ କରୁଛନ୍ତି। ତେଣୁ ମସ୍କ ଏବେ କିଛି କର୍ମଚାରୀଙ୍କୁ କମ୍ପାନୀକୁ ଫେରାଇ ଆଣିବା ପାଇଁ ଯୋଜନା କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,750, ସେହିପରି 24 କ୍ୟାରେଟ ସୁନା 61,920। ସେହିପରି ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,750, 61,910 ଟଙ୍କା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ଘରେ ଲୁଚିଛନ୍ତି ଆତଙ୍କବାଦୀ। ଲାହୋର ସ୍ଥିତ ଇମ୍ରାନଙ୍କ ବାସଭବନ ଘେରିଲା ପୁଲିସ। 30ରୁ 40 ଆତଙ୍କବାଦୀ ଲୁଚିଥିବା ସୂଚନା। ଆତଙ୍କବାଦୀକୁ ଆତ୍ମସମର୍ପଣ ପାଇଁ 24 ଘଣ୍ଟା ସମୟ ଦିଆଯାଇଛି। ଭାରପ୍ରାପ୍ତ ସୂଚନା ମନ୍ତ୍ରୀ ଅମୀର ମୀର ଲାହୋରରେ ଏକ ପ୍ରେସ୍ କନଫରେନ୍ସିଂ ଜରିଆରେ କହିଛନ୍ତି କି ପିଟିଆଇ ଏହି ଆତଙ୍କବାଦୀଙ୍କୁ ପୋଲିସକୁ ହସ୍ତାନ୍ତର କରିବା ଦରକାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁରୀରୁ ଏହି ସମୟରେ ଛାଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। କେଉଁ ଷ୍ଟେସନରେ କେତେ ମିନିଟ୍ ରହିବ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତେବେ ଆଜି 18 ତାରିଖ ବହୁ ପ୍ରତୀକ୍ଷାର ଅନ୍ତ। ହାଉଡ଼ା ପୁରୀ ହାଉଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ହେବ। ଦେଶର ଅନ୍ୟତମ ଦ୍ରୁତଗାମୀ ଟ୍ରେନ୍ ପ୍ରଥମ ଥର ପାଇଁ ଓଡ଼ିଶାକୁ ଚଳାଚଳ କରିବାକୁ ଯାଉଥିବାରୁ ଯାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଯେଉଁ ଯାତ୍ରୀମାନେ ଅନେକ ସମୟରେ ହାଉଡ଼ା ଯାତ୍ରା କରୁଛନ୍ତି, ସେମାନଙ୍କର ଖୁସି ଦ୍ୱିଗୁଣିତ ବଢ଼ିଯାଏ। ଏହି ଟ୍ରେନ୍ର ଉଦ୍ଘାଟନ ନେଇ ଭାରତୀୟ ରେଳବାଇ ତରଫରୁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ଆଜି ଚାଲିବ। ରେଳ ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଟ୍ରେନ୍ ନମ୍ବର 22895 ହାଉଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ହାଉଡ଼ାଠାରୁ ସକାଳ 6ଟା 10ରୁ ବାହାରି ପୁରୀରେ ମଧ୍ୟାହ୍ନ 12ଟା 35ରେ ପହଞ୍ଚିବ। ଏହି ଯାତ୍ରା ସମୟରେ ଖଡ଼ଗପୁରରେ 7ଟା 40, ବାଲେଶ୍ୱରରେ 9ଟା 3, ଭଦ୍ରକରେ 9ଟା 40, ଯାଜପୁର କେନ୍ଦୁଝର ରୋଡ଼ରେ 10ଟା 7, କଟକରେ 10ଟା 50, ଭୁବନେଶ୍ୱରରେ 11ଟା 20 ଓ ଖୋର୍ଦ୍ଧାରେ 11ଟା 42 ମିନିଟରେ ପହଞ୍ଚିବ। ସେହିପରି ଟ୍ରେନ୍ ନମ୍ବର 22896 ପୁରୀ ହାଉଡ଼ା ବନ୍ଦେ ଏକ୍ସପ୍ରେସ୍ 502 କିଲୋମିଟର ଗତି କରିବା ପାଇଁ ପୁରୀରୁ ଅପରାହ୍ନ 1:50ରେ ଯାତ୍ରା ଆରମ୍ଭ କରିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର ଦେଲା ପାଣିପାଗ ବିଭାଗ। 2ରୁ 3 ଦିନ ମଧ୍ୟରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ରହିଛି ଅନୁକୂଳ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପରେ ମୌସୁମୀ ପ୍ରବେଶ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଧୀରେ ଧୀରେ ଏହା ଦକ୍ଷିଣ ଭାରତକୁ ଅଗ୍ରସର ହୋଇ କେରଳକୁ ପ୍ରବେଶ କରିବ। ତେବେ କେରଳରେ ନିର୍ଦ୍ଧାରିତ ସମୟଠାରୁ 4 ଦିନ ବିଳମ୍ବରେ ମୌସୁମୀ ପ୍ରବେଶ କରିବା ନେଇ ଗତକାଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ 1 ବେଳକୁ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 4 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ପ୍ରବେଶ କରିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ସେପଟେ ଦେଶର ବିଭିନ୍ନ ପ୍ରାନ୍ତରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଗାମୀ 48 ଘଣ୍ଟା ଯାଏଁ ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ। ଏବେ ମୌସୁମୀ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ତେବେ ପୁଣି ଚାଷୀଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର। ଏବେ କିଷାନ ଯୋଜନା ଟଙ୍କା ଏବଂ କାଳିଆ ଯୋଜନା ଟଙ୍କା ମିଳିଥିବା ବେଳେ ପୁଣି ଏବେ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଏବେ ଝାରସୁଗୁଡ଼ା ଉପନିର୍ବାଚନ ସରିସାରିଛି ଏବଂ ଫଳ ମଧ୍ୟ ପ୍ରକାଶ ସରିଅଛି। ବାକି ଥିବା ସମସ୍ତ ଚାଷୀଙ୍କୁ ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାରେ ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ତେବେ ସୂଚନା ରହୁଅଛି, ତେବେ ମେ ମାସ ଲାଷ୍ଟ ସୁଦ୍ଧା ସେମାନଙ୍କ ଖାତାରେ ଟଙ୍କା ମିଳିବ। ତେବେ ଏହି ମାସରୁ ପୁଣି ପ୍ରକ୍ରିୟା ଆରମ୍ଭ ହେବ, ଯାହାଫଳରେ ଝାରସୁଗୁଡ଼ାବାସୀଙ୍କ ଚାଷୀଙ୍କ ଖାତାରେ 2000 ଟଙ୍କା ବାକି କିସ୍ତି ମିଳିବା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାରେ ମଧ୍ୟ ମିଳିବା ନେଇ ସୂଚନା ରହୁଅଛି। ତେବେ ଏଥିସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା 5000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଏଥିସହିତ ପୁଣି ପିଏମ୍ କିଷାନ ଯୋଜନା ଟଙ୍କା ଏହି ମାସ ଲାଷ୍ଟ ସୁଦ୍ଧା ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କ ପାଇଁ ଖୁସି ଖବର, କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର। ତେବେ ଏହାରି ଭିତରେ ପୁଣି ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ପୁଣି ରାଜ୍ୟ ସରକାର। ତେବେ ଏହାରି ଭିତରେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମୁକ୍ତ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏପରି ଘୋଷଣା କରିଥିବା ବେଳେ ପୁଣି ଏବେ ପଞ୍ଜାବ ସରକାର ଏପରି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ କୃଷକ ଭାଇମାନଙ୍କୁ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରିଛନ୍ତି। ବ୍ୟାଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି 50,000 ଟଙ୍କା ଋଣମୁକ୍ତି ପାଇଁ ଟଙ୍କା। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ଅନେକ ଥର ଋଣମୁକ୍ତ କରିଥିବା ବେଳେ ଏବେ ଚାଷୀଙ୍କ ଖାତାରେ ପୁଣି ଋଣ ଶୁଝିବା ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏହାରି ଭିତରେ ପୁଣି ଓଡ଼ିଶାର କାଳିଆ ଚାଷୀ ଭାଇମାନଙ୍କ ପାଇଁ ଏବଂ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଆସୁଅଛି ପୁଣି ଖୁସି ଖବର। ଏବେ କୃଷକ ପୋର୍ଟାଲ ମାଧ୍ୟମରେ ଆଗାମୀ ଦିନରେ ଚାଷୀଙ୍କ ପାଇଁ ଏପରି କିଛି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ଧାନ ମଣ୍ଡିରେ ମଧ୍ୟ ଧାନ ଦେବାଠୁ ଆରମ୍ଭ କରି କୃଷକ ପୋର୍ଟାଲରେ ପଞ୍ଜୀକରଣ କଥା ଚାଷୀଙ୍କୁ ଅନେକ ପ୍ରକାର ସୁବିଧା ମିଳିବ ବୋଲି ସୂଚନା ରହୁଅଛି। ଏଥିପାଇଁ ସମସ୍ତ ଚାଷୀ ପଞ୍ଜୀକରଣ କରିନିଅନ୍ତୁ। ପରବର୍ତ୍ତୀ ଖବର, ପୁଅ ବୋହୂ ଚାହିଁଲେ ହୋଇପାରିବ ଆପୋଷ ସମାଧାନ, ଶଶିଭୂଷଣ ବେହେରା। ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଲେ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବୋହୂ ରୋନାଲିଙ୍କ ଅଭିଯୋଗକୁ ଖଣ୍ଡନ କରି ଶଶି କହିଛନ୍ତି, ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପୁଅ ନାଁରେ ଆସିଥିବା ପରକୀୟାକୁ ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଘଟଣାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ କହିଛନ୍ତି, ବୋହୂକୁ 2 ବର୍ଷ ପୂରି